ମୋ ନାଁ ରାଘବ ସିଂହ, ଆସ୍କା NAC 16 number ward councillor, Bharatiya Janata Party.
ମଣ୍ଡି ବିଷୟ ନେଇକରି ଆପଣ କ'ଣ ମନ୍ତବ୍ୟ ରଖିବେ?
ଧାନ ମଣ୍ଡି ବିଷୟ ନେଇକରି ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଏଇଟା ଭୁଲ ପଦକ୍ଷେପ। ଯେହେତୁ ଭୁଲ ପଦକ୍ଷେପ, କାହିଁକି ଆପଣଙ୍କର ଯେଉଁ ଏବେ ବର୍ତ୍ତମାନ SHG ଗ୍ରୁପକୁ ଦେଇଛନ୍ତି, SHG group ଅଣଚାଷୀକି ଏଣ୍ଟ୍ରି କରୁଛନ୍ତି, ଯାହାଫଳରେ କି ଚାଷୀ ସେଥିରେ ହଇରାଣ ହେଉଛନ୍ତି। ତାପରେ ଆମର ସୋସାଇଟି ଲୋନ୍ ଦେଉଛି, ସୋସାଇଟି ସାର ଦେଉଛି, ସୋସାଇଟି ପାଖରେ ପ୍ରମାଣପତ୍ର ଥାଉଛି ଚାଷୀମାନଙ୍କର, ସୋସାଇଟିରେ ତା'ର ତଥ୍ୟ ରହିଥାଉଛି। ଯେଉଁମାନେ ଚାଷ କରନ୍ତି, ଧାନ କରନ୍ତି ଯେଉଁମାନେ ଇଏରେ ତ ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ଚାଷୀମାନେ ଯାହାଫଳରେ କି ହଇରାଣ ହେଉଛନ୍ତି ଯେ ଧାନ ଯାହାଫଳରେ କି ମଣ୍ଡିକି ଯାଇପାରୁନି। ଯେଉଁ SHG group ଯେଉଁ ଦେଉଛନ୍ତି, SHG group ଅଣଚାଷୀକି ଏଣ୍ଟ୍ରି କରାଉଛନ୍ତି, ଯାହାଫଳରେ କି ଚାଷୀ ହଇରାଣ। ଦେଖନ୍ତୁ, ଚାଷୀ ମୁଖ୍ୟ ଜିନିଷ ହେଉଛି ଚାଷୀର ପ୍ରମାଣପତ୍ର ଦେବ କିଏ? ଚାଷୀର ପ୍ରମାଣପତ୍ର ହେଉଛି ସୋସାଇଟି ମାଧ୍ୟମରେ ସବୁ ରେଜିଷ୍ଟ୍ରେସନ ହେଉଛି। ଯଦି SHG group କଲେ, SHG group ଚାଷୀ କି ଅଣଚାଷୀ ତାଙ୍କେ ଜାଣନ୍ତି ନାହିଁ। ଯେହେତୁ ପ୍ରମାଣପତ୍ର ଖାତା ରହୁଛି ଆପଣଙ୍କର, ସୋସାଇଟିରେ ଖାତା ରହୁଛି, ଲୋନ୍ ଆଣିଥାଉଛନ୍ତି ତାଙ୍କେ, ସାର ବି ତାଙ୍କଠୁ ଆଣିଥାଉଛନ୍ତି, ତାର ଗୋଟେ ମାତ୍ର ସୁବିଧା ରହୁଛି ଚାଷୀ, ଯାହାଫଳରେ କି ସୁବିଧା ପାଇପାରୁନାହିଁ। ଏବେ SHG ନେଲେ, SHG କେତେ ଲୋକର ଏଣ୍ଟ୍ରି କରିବ, କେତେ ଲୋକର ଏଣ୍ଟ୍ରି କରିବନି, ଯାହାଫଳରେ ଚାଷୀ, ପ୍ରକୃତ ଚାଷୀ ବାଦ ପଡ଼ିଯାଉଛନ୍ତି।
ଆଜ୍ଞା, ଚାଷୀମାନେ ବି ଏଇଟା ବି ଗୋଟେ କମ୍ପ୍ଲେନ୍ କରୁଛନ୍ତି, କିଛି କିଛି ଚାଷୀମାନଙ୍କର ମଣ୍ଡିରେ ନାଁ ବି ଲାଗିନି, ଧାନ କିନ୍ତୁ ଆଦାୟ ହେଲାଣି, ସେ ଧାନ କେମିତି ମଣ୍ଡି ଭିତରେ ପୁରେଇବେ, ଏସବୁ ଅଭିଯୋଗ ବି ଆସୁଛି।
ଧାନ ମଣ୍ଡି ବର୍ତ୍ତମାନକୁ ବହୁତ ଗୁଡ଼ିଏ ଲୋକ ବାଦ ପଡ଼ିଛନ୍ତି, ଲଗେଇ ପାରୁନାହାନ୍ତି, ଯାହାଫଳରେ ଚାଷୀ ହଇରାଣ ହେଉଛନ୍ତି, ଆନ୍ଧ୍ରାକୁ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀମାନେ। ବର୍ତ୍ତମାନକୁ ଏବେ ଯେଉଁ ଯୋଜନା କରିଛନ୍ତି SHG group ମାଧ୍ୟମରେ 15 କେଜି, 10 କେଜି କାଟିବାରେ ଏବେ ବର୍ତ୍ତମାନକୁ ଲାଗିଛନ୍ତି। ଆଉ ମିଲରମାନେ ଏବେ ବର୍ତ୍ତମାନ ଧାନ ତୋଳିବାକୁ ଇଚ୍ଛୁକ ନାହାନ୍ତି, ଯାହାଫଳରେ ଚାଷୀମାନେ ପିଣ୍ଡାରେ, ବାଡ଼ରେ, ତଳେ ଏମିତି ସବୁ ଲୋକ ଅମଳ କରି ରଖିଛନ୍ତି।
ଆଉ ଶୁଣାଯାଉଛି ରେଟ୍ ମଧ୍ୟ କମରେ ସରକାର ନେଉଛନ୍ତି ବୋଲି କିଛି ଅଭିଯୋଗ ମଧ୍ୟ।
ରେଟ୍ ଏବେ ବର୍ତ୍ତମାନ 2040 ବୋଲି ବର୍ତ୍ତମାନ ଏବେ ତହସିଲ ଅଫିସରେ ବୋର୍ଡ଼ ମାରିଛନ୍ତି। ଆଉ ଏବେ ତ 10 କେଜି ଯଦି ଆଗର 5 କେଜି, 7 କେଜି ଯଦି କାଟିବେ ଭଲ। ଏ ବର୍ଷ ପାଣି ଖିଆ ନାହିଁ, ପୋକ ଖିଆ, ପୋକ ମାଡ଼ା ନାହିଁ, ଗୁଣ୍ଡି ପୋକ ଖିଆ ନାହିଁ, ଶୁଖିଲା ପାଚଲା ଧାନ ପୁରା ଟୋଟାଲ ଏବେ ଭଲ ଧାନ ହେଇଛି ଏ ବର୍ଷ ଅମଳ। ବର୍ଷା ବର୍ଷ ଅଦିନିଆ ବର୍ଷା ହେଇନି, ଯାହାଫଳରେ କି ଭଲ ଅମଳ ହେଇଛି। କିନ୍ତୁ ନ କାଟିକିରି, କଟୁଣି ଛଟୁଣି ନ କରିକିରି ଚାଷୀମାନଙ୍କର ଧାନ ଠିକ୍ରେ ଉଠେଇଲେ ଚାଷୀମାନେ ଉପକୃତ ହେବେ। ତ ଆସ୍କା ଏନ୍ଏସିରେ ଚାଷୀମାନଙ୍କର ଅବସ୍ଥା କାହିଁକି ଅସୁବିଧା ହେଉଛି? ତ ଆମର ହେଉଛି ଏରିଆରେ ନନ୍ ସେଟଲମେଣ୍ଟ ଏରିଆ, ସେଟଲମେଣ୍ଟ ହେଇପାରୁନି ଆସ୍କା NAC, ଯାହାଫଳରେ କି ଚାଷୀର ପ୍ରମାଣପତ୍ର ପଟ୍ଟାପତ୍ର ନଥାଉଛି। ତ ପଟ୍ଟାପତ୍ର ନଥିଲେ ଚାଷୀମାନେ ସେଥିରେ ଏଣ୍ଟ୍ରି କରିପାରୁନାହାନ୍ତି, ଧାନ ଯେଉଁ ଅମଳ ହେଉଛି ଏଣ୍ଟ୍ରି କରିପାରୁନାହାନ୍ତି, ଯାହାଫଳରେ ମଣ୍ଡିରେ ଦେଇପାରୁନାହାନ୍ତି।
ତ ଏଇଟା କ'ଣ କଲେ ସୁବିଧା ହେଇପାରିବ?
କଲେକ୍ଟର ଆର ପଦକ୍ଷେପ ନେବେ, ଯେଉଁମାନେ ପ୍ରକୃତ ଚାଷୀ ଭେରିଫାଇ କରିକିରି ସ୍ୱତନ୍ତ୍ର ଆର ଯଦି ଚାଷୀକି ଚିହ୍ନଟ କରିକିରି ତାଙ୍କର ଧାନ ଯଦି ଏଣ୍ଟ୍ରି କରିବେ, ତାହେଲେ ଚାଷୀମାନେ ଉପକୃତ ହେବେ।
ଏ ବିଷୟ ନେଇକି କେବେ କଲେକ୍ଟର ପାଖରେ ଅବଗତ କରିଥିଲେ କିମ୍ବା ଜିଲ୍ଲା ପ୍ରଶାସନକୁ କହିଥିଲେ କି?
ଏ ବିଷୟ ନେଇକରି ମୁଁ ଉପଜିଲ୍ଲାପାଳ ଭଞ୍ଜନଗର ତାଙ୍କୁ ଦାବିପତ୍ର ଦେଇଛି, ଆଉ ଆସ୍କା ତହସିଲଦାରଙ୍କୁ ହେଲେ ମଧ୍ୟରୁ ଅବଗତ କରାଇଛି। ଆମର ଯିଏ ବ୍ଲକରେ ଆମର ଅଛନ୍ତି ଉଚ୍ଚ କର୍ତ୍ତୃପକ୍ଷ, ତାଙ୍କୁ ବି ମୁଁ ଅବଗତ କରାଇଛି।
ତ ସେମାନଙ୍କର ଉତ୍ତର କ'ଣ ରଖିଥିଲେ? ଯାହା ଆପଣ ଦେଇଥିଲେ ସେ ବିଷୟ ନେଇକି ଉତ୍ତର କ'ଣ ରଖିଥିଲେ?
ତାଙ୍କେ କହିଲେ ଯେ ବର୍ତ୍ତମାନ ଧାନ ବର୍ତ୍ତମାନ ସବୁ ତୁମର ନିଆହେବ, କାହାର କୌଣସି ଅସୁବିଧା ହେବନି, ଏସବୁ ପ୍ରକାର ବୁଝେଇକିରି ଆମକୁ କହିଲେ ନେବୁ ବୋଲି। କିନ୍ତୁ ଆମେ ଜାଣୁଛୁ ଯେ ତାଙ୍କେ ଯେଉଁ ପ୍ରକାର କହିଲେ ଏଇଟା ମିଛ ପ୍ରଲୋଭନ କରିକିରି ଆମକୁ ପଠେଇଦେଲେ। ତାଙ୍କ ମୁହଁ ଆମର କଥା ମନ ବୁଝିବା ପାଇଁ କହିଲେ, କିନ୍ତୁ ତାଙ୍କେ ପ୍ରକୃତ ତଥ୍ୟ ବୁଝିନାହାନ୍ତି। ଯାହାତେ ମୁଁ କହିଛି, ବିଡ଼ିଓକୁ ବି ମଧ୍ୟ କହିଲି କି ସାର୍, ଆମର ନନ୍ ସେଟଲମେଣ୍ଟ ଏରିଆ, ପଟ୍ଟାପତ୍ର ହେଇନି, ଆଉ ଦୀର୍ଘ ଦିନରୁ ଆମେ ଦାବିପତ୍ର ପ୍ରତିବାଦ କରିଆସୁଛୁ ଆର କରିବା ପାଇଁ, ଚାଷୀମାନଙ୍କର ବାଦ ପଡ଼ୁଛନ୍ତି, ପଟ୍ଟାପତ୍ର ନଥିଲେ ଆର୍ ଏଣ୍ଟ୍ରି ହେଇନି, ଯାହାଫଳରେ ଚାଷୀର ଧାନ ଏଣ୍ଟ୍ରି ହେଇପାରୁନି। ସେ ପ୍ରମାଣପତ୍ର ଥିଲେ ତ ଏଣ୍ଟ୍ରି ହେବ। ତେଣୁ ଏଇ ପ୍ରକାର ଗୋଟେ ସମସ୍ୟା ଅଛି।